ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ କ୍ୟାବିନେଟ୍ ମିଶନର କିଛି ପଏଣ୍ଟ ଗୁଡ଼ାକ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଆମେ ଡିସ୍କସନ୍ କରିପାରିନାହାନ୍ତି, ତ ସେଇଗୁଡ଼ାକ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ମୁଁ ପ୍ରିଭିୟସ୍ରେ 7 ନମ୍ବର ପଏଣ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ବୁଝେଇଛି ଯେ ଆପଣଙ୍କର ତିନୋଟି କାଟାଗୋରୀ କରାହୋଇଥିଲା। ଗୋଟେ ହେଉଛି ସାଧାରଣ ଜେନେରାଲ କ୍ଲାସ୍ କାଟାଗୋରୀ, ଆଉ ଗୋଟେ ମୁସଲମାନମାନଙ୍କ ପାଇଁ, ଆଉ ଗୋଟେ ଆପଣଙ୍କର ଶିଖମାନଙ୍କ ପାଇଁ, ହଁ ନା ନାହିଁ? ତ ୟା ପରଠୁ ଆମେ ଡିସ୍କସନ୍ କରିବା 8 ନମ୍ବର ପଏଣ୍ଟରୁ କ୍ୟାବିନେଟ୍ ମିଶନର ପଏଣ୍ଟ ଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା। ତ 8 ନମ୍ବର ପଏଣ୍ଟ ହେଉଛି ଯେ ସମ୍ବିଧାନ ସଭା ପାଇଁ ଇଲେକ୍ସନର କଥା କୁହାଗଲା। ଯେଉଁ ସମ୍ବିଧାନ ସଭା ଗୋଟେ ଫର୍ମେସନ୍ ହେବ, ସେ ସମ୍ବିଧାନ ସଭାରେ ସମସ୍ତେ କ'ଣ ଏଣ୍ଟ୍ରି କରିପାରିବେ କି? ଯେଉଁମାନେ ଇଲେକ୍ସନରେ ଜିତିବେ, ସେମାନଙ୍କୁ ହିଁ ସମ୍ବିଧାନ ସଭାର ମେମ୍ବର ଭାବେ ଗ୍ରହଣ କରାହେବ। Election will be hold for the Constitution Assembly, ବୁଝିହେଲା? ଏବଂ ସମ୍ବିଧାନ ସଭା ପାଇଁ ଯଦି ଆପଣଙ୍କର କୋଶ୍ଚିନ୍ ଆସିବ, ଯେଉଁ ଆପଣଙ୍କର ଯଦି ମୁଁ କହିବି କ୍ୟାବିନେଟ୍ ମିଶନରେ ସମ୍ବିଧାନ ପାଇଁ ଇଲେକ୍ସନ୍ ଡେଟ୍ କୋଉଟା ଧାର୍ଯ୍ୟ କରାଯାଇଥିଲା, ଜୁଲାଇ ଅଗଷ୍ଟ 1946 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଏବଂ ଏଇ ଯେଉଁ ଇଲେକ୍ସନରେ ଯଦି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏଇ ଯେଉଁ ଇଲେକ୍ସନଟା ହେଇଥିଲା, ତ ଏଇ ଇଲେକ୍ସନରେ ଆପଣଙ୍କର ତିନୋଟି କାଟାଗୋରୀ ଥିଲା। ଗୋଟେ ହେଉଛି କଂଗ୍ରେସ ଏବଂ ଆପଣଙ୍କର ଗୋଟେ ହେଉଛି ମୁସଲିମ ଲିଗ୍ ଏବଂ ଆପଣଙ୍କର ଗୋଟେ ହେଉଛି ଅନ୍ୟାନ୍ୟ କାଟାଗୋରୀ। ତ କଂଗ୍ରେସ ଏଇ ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ 208ଟି ସିଟ୍ ପାଇଥିଲା ଏବଂ ମୁସଲିମ ଲିଗ୍ ଆପଣଙ୍କର 73ଟି ସିଟ୍ ପାଇଥିଲା ଏବଂ ଅନ୍ୟାନ୍ୟ କାଟାଗୋରୀ 15ଟି ସିଟ୍। ତ ମନେ ରଖନ୍ତୁ, ଯଦି ବି ଆପଣଙ୍କର କୋଶ୍ଚିନ୍ ଆସିବ ଏକ୍ଜାମରେ ଯେ କ୍ୟାବିନେଟ୍ ମିଶନ ପାଇଁ ଟୋଟାଲ୍ କେତୋଟି ସିଟ୍ ଥିଲା ନା, ଟୋଟାଲ୍ ଆପଣଙ୍କର 296 ସିଟ୍ ଥିଲା। କେତେ? 296ଟି ସିଟ୍ ଆପଣଙ୍କର ଥିଲା। ସେଇଥିରୁ କଂଗ୍ରେସ କେତୋଟି ସିଟ୍ ପାଇଥିଲା ନା, କଂଗ୍ରେସ ପାଇଥିଲା ଆପଣଙ୍କର 208ଟି ସିଟ୍ କଂଗ୍ରେସ ପାଇଥିଲା। ଏବଂ ମୁସଲିମ ଲିଗ୍ କେତୋଟି ସିଟ୍ ପାଇଥିଲା ନା, ଆପଣଙ୍କର 73ଟି ସିଟ୍। ଅନ୍ୟାନ୍ୟ ଯେଉଁ କମ୍ୟୁନିଷ୍ଟ ଥିଲେ, ସେମାନଙ୍କ ଭିତରେ ସେମାନେ 15ଟି ସିଟ୍ ପାଇଥିଲେ। ତ ଏଠି ଯଦି ମୁଁ କହିବି, ମୁସଲିମ ଲିଗ୍ ଏହାକୁ ବହିଷ୍କାର କରିଥିଲା। ମୁସଲିମ ଲିଗ୍ କହିଲେ, ଆମେ ଇଲେକ୍ସନକୁ ସପୋର୍ଟ କରୁନାହୁଁ, ଆମେ ଏହାକୁ କ୍ୟାବିନେଟ୍ ମିଶନର ଏଇ ଯେଉଁ ଇଲେକ୍ସନ ପ୍ରସ୍ତାବକୁ ଆମେ ମାନିବୁ ନାହିଁ, ବୁଝିହେଲା? ତ ଟୋଟାଲ ଉପରେ ଯଦି ଆମେ କହିବା, ଆଚ୍ଛା, ଯଦି ମୁସଲିମ ଲିଗ୍ ନ ମାନିଲା, ତାହେଲେ ଆମର ସେଇଠି କ'ଣ ପଛେଇ ରହିବ କି? ନା, ପଛେଇ ରହିବ ନାହିଁ। ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲା? ଏହା ବିନା ଆମେ ଚଲେଇବା, ଅର୍ଥାତ୍ ମୁସଲିମ ଲିଗ୍କୁ ଏଗ୍ରି କରିବାକୁ ପଡ଼ିବ ଏବଂ ମୁସଲିମ ଲିଗ୍କୁ ଆମେ ଫୋର୍ସ କରିବା ଏଗ୍ରି କରିବା ପାଇଁ। ଯଦ୍ୱାରା ମୁସଲିମ ଲିଗ୍ ଫୋର୍ସ ହେଲା ଏବଂ ମୁସଲିମ ଲିଗ୍ ମଧ୍ୟ ଦେଖିଲା ଯେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେହେତୁ ପ୍ରେସର ପକାଇଲାଣି, ତେଣୁ ତାଙ୍କ ପାଇଁ ଆଉ କିଛି ଅପସନ୍ ନଥିଲା, ତେଣୁ ସେମାନେ ବାଧ୍ୟ ହୋଇକି ଏଥିରେ ଏଗ୍ରି ହୋଇଥିଲେ, ବୁଝିହେଲା? ଏବଂ ମୁସଲିମ ଲିଗ୍ ମଧ୍ୟ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ମାଗିଥିଲା କି ଆମେ ପାକିସ୍ତାନ ସେପାରେଟ୍ କରିବା ପାଇଁ ଚାହୁଁଛୁ। ତ ସେଇ କାରଣରୁ ଯେତେବେଳେ ଆପଣଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପ୍ରେସର ପକାଇଲା, ତ ମୁସଲିମ ଲିଗ୍ ଏଗ୍ରି ହୋଇଗଲା ଇଲେକ୍ସନ ପାଇଁ, ବୁଝିହେଲା? ଏବଂ ଅଗଷ୍ଟ 1946ରେ କଂଗ୍ରେସ ଆକ୍ସେପ୍ଟ କରିଲା। କଂଗ୍ରେସ ଦେଖିଲା ଯେ ନାଇଁ, ଆକ୍ଚୁଆଲି ଜବାହରଲାଲ ନେହେରୁ ଦେଖିଲେ ଯେ ନାଇଁ, ଆକ୍ଚୁଆଲି ଆମେ ଯଦି ଦେଖିବା, କ୍ୟାବିନେଟ୍ ମିଶନ ଆମ ଫୁଲ୍ ସପୋର୍ଟରେ ଅଛି ଏବଂ କ୍ୟାବିନେଟ୍ ମିଶନ ଆମେ ବହୁତ କିଛି ଫାଇଦା ପାଇଯାଉଛେ। ଆମର କାଟାଗୋରୀ ହୋଇଗଲା, ଆମର ଇଲେକ୍ସନ କଥା କୁହାଗଲା ଏବଂ ଏଠି ଆମେ ମଧ୍ୟ କୁହାଗଲା, ଯଦି ମୁଁ କହିବି ମାନେ ଶକ୍ତି ଉପରେ କିଛି ନା କିଛି ସେପାରେଟ୍ ହୋଇସାରିଲା ଯେ ସଂଘ ଏବଂ ପ୍ରାନ୍ତ ପାଇଁ ସେପାରେଟ୍ କେମିତି କ'ଣ ହେଲା, ସବୁ ଶକ୍ତି ଗୁଡ଼ାକର ଡିଭାଇଡ଼ ହେଇଗଲା, ଯାହାଦ୍ୱାରା କି ଆମେ ଜାଣିଲେ ଯେ ଆକ୍ଚୁଆଲି ଯଦି ମୁଁ କହିବି ନା ଆପଣଙ୍କର ଟୋଟାଲ ଉପରେ ଫୁଲ୍ ସପୋର୍ଟ ଆମେ ପାଇଯାଉଛୁ। କୋଉଟା ନା ଆପଣଙ୍କର କ୍ୟାବିନେଟ୍ ମିଶନ, ବୁଝିହେଲା? ତ କ୍ୟାବିନେଟ୍ ମିଶନରୁ ବୁଝିହେଲା। ତ କ୍ୟାବିନେଟ୍ ମିଶନରେ ଯଦି ମୁଁ ଟିକେ ପଚାରିଦେବି, କ୍ୟାବିନେଟ୍ ମିଶନରେ କେତେ ଜଣ ମେମ୍ବର ଆସିଥିଲେ ମୋତେ କୁହନ୍ତୁ। ନା କ୍ୟାବିନେଟ୍ ମିଶନରେ ଆପଣଙ୍କର ତିନି ଜଣ ମେମ୍ବର ଆସିଥିଲେ। ଜଣେ ହେଉଛି ପେନ୍ଥିକ୍ ଲରେନ୍ସ, ଷ୍ଟାଫୋର୍ଡ କ୍ରିପ୍ସ ଆଉ ଏଭି ଆଲେକ୍ଜାଣ୍ଡାର, ଠିକ୍ ଅଛି। ତ ୟା ପରେ ଆମେ ଯଦି ଦେଖିବା, ଜିନ୍ନା ଏଇ ସମୟରେ କ'ଣ କଲା ନା, ଜିନ୍ନା କ'ଣ କଲା? ବମ୍ବେରୁ ଘୋଷଣା କଲା ଯେ ଯଦି ମୁସଲମାନଙ୍କର ହିତର ରକ୍ଷା କରାହେବ ନାହିଁ, ଆମେ ଏହାକୁ ଡାଇରେକ୍ଟ ପଦକ୍ଷେପ ନେବୁ। ଅର୍ଥାତ୍ ସେମାନେ ଇଲେକ୍ସନକୁ ସପୋର୍ଟ କଲେନି ଏବଂ ଡାଇରେକ୍ଟ ଘୋଷଣା କଲେ ଯେ ଆମେ ହେଉଛୁ ମୁସଲମାନ, ଆମର ଯଦି କିଛି ସେପାରେଟ୍ କରାହେବନି ବା ଯଦି ଆମର କିଛି ହିତ ଚିନ୍ତା କରାହେବନି, ଆମେ ଏହାକୁ ସପୋର୍ଟ କରିବୁ ନାହିଁ। ତ ୟା କାରଣରୁ, ଏଇଠି କାରଣରୁ ଗୋଟେ ପ୍ରତ୍ୟକ୍ଷ କାର୍ଯ୍ୟବାହୀ ଦିବସ ଆପଣଙ୍କର ପାଳନ ହୋଇଥିଲା, ଡାଇରେକ୍ଟ ଆକ୍ସନ୍ ଡେ। 16 ଅଗଷ୍ଟ 1946ରେ ପ୍ରତ୍ୟକ୍ଷ କାର୍ଯ୍ୟବାହୀ ଦିବସ ଆପଣଙ୍କର ପାଳନ କରାଯାଇଥିଲା। ତ ଏଇଟା ଏକ୍ଜାମରେ ଆସିବ ଆପଣଙ୍କର ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଠି କ'ଣ ହୋଇଥିଲା? ଦୁଇଟା ପାର୍ଟ ଇଲେକ୍ସନରେ ମାନେ ପ୍ରଚାର କରିଥିଲେ, ଗୋଟେ ହେଉଛି ଜିନ୍ନା ଏବଂ ଆପଣଙ୍କର ନେହେରୁ। ଜିନ୍ନା କ'ଣ ପ୍ରଚାର କରିଥିଲା? ମୁସଲିମ ପାଇଁ, ମୁସଲିମମାନଙ୍କ ପାଇଁ। ଏବଂ ଜବାହରଲାଲ ନେହେରୁ କଥା କହିବି, ତାହେଲେ ସେ ଅଖଣ୍ଡ ଭାରତ ପାଇଁ ଆପଣଙ୍କର ପ୍ରଚାର କରିଥିଲେ। ଜିନ୍ନା କେବଳ ପାକିସ୍ତାନ ପାଇଁ କହିଥିଲା ଏବଂ ଆପଣଙ୍କର ନେହେରୁ ଟୋଟାଲ ଅଲ୍ ଇଣ୍ଡିଆ ପାଇଁ କହିଥିଲା। ତ ରିଜର୍ଭ କାଟାଗୋରୀର ସିଟ୍ ଯେଉଁ ଥିଲା ଆପଣଙ୍କର 87% ଜିନ୍ନା ସପୋର୍ଟରେ ଆସିଥିଲା, ବୁଝିଲା? ଏବଂ ଏଇଠି ଗୋଟେ ଇନସିଡେଣ୍ଟ ହୋଇଥିଲା, the great Kolkata ବା the great Calcutta killing. କ'ଣ ସେ ଗ୍ରେଟ୍ କାଲକାଟା କିଲିଂ ଆମେ ଦେଖିବା। ପ୍ରତ୍ୟକ୍ଷ କାର୍ଯ୍ୟବାହୀ ଦିବସ କେଉଁଠୁ ଆପଣଙ୍କର ଷ୍ଟାର୍ଟ ହୋଇଥିଲା ନା ଆପଣଙ୍କର କୋଲକାତାର ରାଜବଜାର ଯେଉଁ ଥିଲା, ସେଇ ଜାଗାରୁ ଷ୍ଟାର୍ଟ ହୋଇଥିଲା। କ'ଣ ନା ଆପଣଙ୍କର ପ୍ରତ୍ୟକ୍ଷ କାର୍ଯ୍ୟବାହୀ ଦିବସ। ତ ଏଇ ସମୟରେ ଗୋଟେ ବଙ୍ଗାଳର ସିଏମ୍ କିଏ ଥିଲେ ନା ଏସ୍ ସି କ'ଣ ସୁରଭାଇ, ବୁଝିହେଲା? ସୁରବର୍ଦ୍ଦୀ, ସୁରଭାଇ ନୁହେଁ, ସରି, ସୁରବର୍ଦ୍ଦୀ। ଏବଂ ନ୍ୟୁଜ୍ ପେପର ଏଇଠି ଗୋଟେ ଷ୍ଟାର୍ଟ ହୋଇଥିଲା, ଆପଣଙ୍କର ଏକ୍ଜାମରେ ଇମ୍ପୋର୍ଟାଣ୍ଟ ଆସିବ, ଷ୍ଟାର୍ଟ ଅଫ୍ ଇଣ୍ଡିଆ। କ'ଣ? ଷ୍ଟାର୍ଟ ଅଫ୍ ଇଣ୍ଡିଆ ଏକ୍ଜାମରେ ଇମ୍ପୋର୍ଟାଣ୍ଟ ଆସିବ। ଏବଂ ଗଭର୍ଣ୍ଣର ସେଠିକାର କିଏ ଥିଲେ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା। ଏବଂ ଯଦି ମୁଁ ଏଇ ସମୟରେ ଦେଖିବି, ରାଜା ବଜାର ଯେଉଁ କଥା ମୁଁ କହୁଛି ଆପଣଙ୍କର, ରାଜା ବଜାରରେ ଆପଣଙ୍କର ଇଣ୍ଟରଲକିଂ ମନୁମେଣ୍ଟ ଯେଉଁ ଆପଣଙ୍କର ଅଛି, OC interlocking monument ପର୍ଯ୍ୟନ୍ତ କ'ଣ ନା ଆପଣଙ୍କର ପ୍ରତ୍ୟକ୍ଷ କାର୍ଯ୍ୟବାହୀ ଦିବସ ହୋଇଥିଲା। ଏବଂ ଏଇଟା ଗୋଟେ ଦଙ୍ଗା ହୋଇଥିଲା। କିଏ ଦଙ୍ଗା କରିଥିଲା ନା ଏଇଠି ଦଙ୍ଗା କରିଥିଲା ମୁସଲିମ ଲିଗ୍ ଏବଂ ଏଇ ଦଙ୍ଗାରେ ପ୍ରାୟ 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ବୁଝିହେଲା? ତ ଏଇଲାଗି ୟାକୁ କୁହାଯାଏ କ'ଣ ନା ଆପଣଙ୍କର କୁହାଯାଏ ଯେ ଦ ଗ୍ରେଟ୍ କୋଲକାତା କିଲିଂ। ବୁଝିହେଲା? ଦ ଗ୍ରେଟ୍ କାଲକାଟା କିଲିଂ। ଏବଂ 14 ସଦସ୍ୟ ଅନ୍ତରିମ ସରକାର ଗୋଟେ ଗଠନ କରାଗଲା। ଅନ୍ତରିମ ସରକାର ମୁଁ କହିଥିଲି ଯେ କେବଳ କାମଚଳା ସରକାର ଇଏ, ୟାଙ୍କ ପରେ ଯେପର୍ଯ୍ୟନ୍ତ ସ୍ଥାୟୀ ସରକାର ନ ଆସିଛି ସେ ପର୍ଯ୍ୟନ୍ତ ଆପଣଙ୍କର ଅନ୍ତରିମ ସରକାର ଚଳିବ। ଏବଂ 24 ଅଗଷ୍ଟ 1946ରେ ଯଦି ମୁଁ କହିବି, ଅନ୍ତରିମ ସରକାରର ଘୋଷଣା କରାଯାଇଥିଲା ଏବଂ 2 ସେପ୍ଟେମ୍ବର 1946ରେ ଅନ୍ତରିମ ସରକାର କ'ଣ ଫର୍ମେସନ୍ ହୋଇଥିଲା। ଏବଂ ମୁସଲିମ ଲିଗ୍ରେ ଏଠି ମନେ ରଖନ୍ତୁ ମେମ୍ବର ଆପଣଙ୍କର ତିନି ଜଣ ମେମ୍ବର ହୋଇଥିଲେ। ବୁଝିହେଲା? ଏବଂ ଏଇ ଯେଉଁ ଅନ୍ତରିମ ସରକାର କଥା ମୁଁ କହିବି, as per the proposal of Cabinet Mission 1945 କିଏ କେଉଁ ଡିପାର୍ଟମେଣ୍ଟ ପାଇଥିଲେ, ତ ସେଗୁଡ଼ାକ ବିଷୟରେ ଆମେ ଦେଖିବା। ତ ଫାର୍ଷ୍ଟ ଯଦି ମୁଁ କହିବି, ଆପଣଙ୍କର ଜବାହରଲାଲ ନେହେରୁ କେଉଁ ଡିପାର୍ଟମେଣ୍ଟ ପାଇଥିଲେ ନା Vice President of the Council, External Affair and Commonwealth Relation। Vice President ସେ ଥିଲେ ଏବଂ of the Council and External Affair and Commonwealth Relation ହେଲା। ସର୍ଦ୍ଦାର ବଲ୍ଲଭଭାଇ ପଟେଲ କ'ଣ ଦିଆଗଲା ଦାୟିତ୍ୱ ନା Home, Information and Broadcasting। Doctor Rajendra Prasad କ'ଣ ଦାୟିତ୍ୱ ଦିଆଗଲା ନା ଫୁଡ୍ ଆଣ୍ଡ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦିଆଗଲା। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ ବେଳେ ଯେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କ'ଣ ଡିପାର୍ଟମେଣ୍ଟ ଦେଇଥିଲା ଆଜ୍ ପର୍ କ୍ୟାବିନେଟ୍ ମିଶନ, କ'ଣ ନା Food and Agriculture Department। Doctor John Mathai ଯଦି ମୁଁ କହିବି, ତାହେଲେ ଇଣ୍ଡଷ୍ଟ୍ରି ଏବଂ ସପ୍ଲାଇ ଦାୟିତ୍ୱ ତାଙ୍କୁ ଦିଆହୋଇଥିଲା। ଏବଂ ଜଗଜୀବନ ରାମକୁ କ'ଣ ଲେବର ଡିପାର୍ଟମେଣ୍ଟ ଦିଆହୋଇଥିଲା। ବୁଝିହେଲା? ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲକୁ କ'ଣ, ସର୍ଦ୍ଦାର ବଲ୍ଲଭ ସିଂ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଯଦି ମୁଁ କହିବି, ତାହେଲେ ସେ ତ ଆପଣଙ୍କର ହୋମ୍, ଇନଫର୍ମେସନ୍ ଏବଂ ଆପଣଙ୍କର ଟେକ୍ନୋଲୋଜି ପାଇଗଲେ ବ୍ରଡକାଷ୍ଟିଂର। କିନ୍ତୁ ଯଦି ମୁଁ କହିବି, ରାଜେନ୍ଦ୍ର ପ୍ରସାଦ ପାଇଗଲେ ଫୁଡ୍ ଆଣ୍ଡ ଏଗ୍ରିକଲଚର ଏବଂ ଆପଣଙ୍କର ଯିଏ ଜଗଜୀବନ ରାମ ଥିଲେ, କ'ଣ ନା ଆପଣଙ୍କର ଜଗଜୀବନ ରାମ ସେ କେଉଁ ଡିପାର୍ଟମେଣ୍ଟ ପାଇଲେ ନା ସିଏ ଆପଣଙ୍କର ପାଇଗଲେ ଲେବର ଡିପାର୍ଟମେଣ୍ଟ। କେଉଁ ଡିପାର୍ଟମେଣ୍ଟ ପାଇଲେ ନା ଆପଣଙ୍କର ଲେବର ଡିପାର୍ଟମେଣ୍ଟ ପାଇଲେ। କିଏ? ଡକ୍ଟର ଟିକେ ଡକ୍ଟର ଜଗଜୀବନ ରାମ। ବୁଝିହେଲା? ଦେନ୍ ଆଚ୍ଛା, ସର୍ଦ୍ଦାର ବଲଦେବ ସିଂ ଯିଏ ସେ ଡିଫେନ୍ସ ଡିପାର୍ଟମେଣ୍ଟ ପାଇଲେ ଏବଂ CH ଭାବା ଯିଏ ସେ Work, Mines and Power Department ପାଇଲେ ଏବଂ ଲିଆକତ ଅଲି ଖାଁ, ଇଏ ମୁସଲମାନ ମନେ ରଖନ୍ତୁ, ଲିଆକତ ଅଲି ଖାଁ ଫାଇନାନ୍ସ ଡିପାର୍ଟମେଣ୍ଟ ପାଇଲେ ଏବଂ ଅବଦୁର ରାମ ନିସାର ଇଏ Post and Air, Asaf Ali Railway and Transport, C Rajagopalachari Education and Arts Department ପାଇଲେ ଏବଂ I କ'ଣ ଆପଣଙ୍କର ଚନ୍ଦ୍ରିଗର ସେ କମର୍ସ ଡିପାର୍ଟମେଣ୍ଟ ପାଇଲେ ଏବଂ ଗାଜଫର ଅଲି ଖାଁ ହେଲ୍ଥ ଏବଂ ଯୋଗିନ୍ଦର ନାଥ ମଣ୍ଡଳ ଯିଏ ସେ ଲ ଡିପାର୍ଟମେଣ୍ଟ ଆପଣଙ୍କର ପାଇଲେ। ବୁଝିହେଲା? ତ ଇଏ ସବୁ as per the proposal of Cabinet Mission ଏମାନେ ଏ ସବୁ ଡିପାର୍ଟମେଣ୍ଟ ପାଇଥିଲେ। ତ ଏଇ ସମୟରେ କ୍ଲାଇମେଟ୍ ଗୋଟେ ଘୋଷଣା କରିଥିଲେ। କ୍ଲାଇମେଟ୍ ଏଟଲି କ'ଣ ଘୋଷଣା କରିଥିଲେ କି 30 ଜୁନ୍ 1948କୁ ଭାରତକୁ ଆମେ ସ୍ୱତନ୍ତ୍ର କରିଦେବା। କେତେ ନା 30 ଜୁନ୍ 1948। ତାହେଲେ ଆପଣ କହିବେ ଯେ 1947ରୁ କେମିତି ହୋଇଗଲା? ତ ଦେଖିବା, ସେଗୁଡ଼ାକ ବିଷୟରେ ଆମେ ଡିସ୍କସନ୍ କରିବା। ବୁଝିଲା? ତ ଭାରତୀୟ ସ୍ୱତନ୍ତ୍ରତା ଅଧିନିୟମ ବର୍ତ୍ତମାନ ଦେଖିବା, ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ। ମୋତେ ଗୋଟେ କ୍ୱେଶ୍ଚନ୍ ଏଇଟା କୁହନ୍ତୁ ଯେ ଯେତେବେଳେ ଆପଣଙ୍କର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବା ଯଦି ମୁଁ କହିବି ଜବାହରଲାଲ ନେହେରୁ ଭାରତ ସ୍ୱାଧୀନତା ହେବା ପରେ ସେ ଶପଥ ପାଠ ତ ଦେଇଥିବେ ନିହାତି, ଯେହେତୁ ସେ ପ୍ରଧାନମନ୍ତ୍ରୀ ନା, ତେଣୁ ସେ ଶପଥ ପାଠ କରିଥିବେ। ତ ସେଇ ସମୟରେ ଆପଣଙ୍କର ଭାରତର ସମ୍ବିଧାନ ନିର୍ମାଣ ହୋଇଥିଲା କି? ସେ କେଉଁ ସମ୍ବିଧାନକୁ ଧରି ଶପଥ ପାଠ କରିଥିଲେ? ମୋତେ ଏଇଟା କ୍ୱେଶ୍ଚନ୍ ମାନେ କୁହନ୍ତୁ କମେଣ୍ଟ ସେକ୍ସନରେ ଯେ ଯେତେବେଳେ କି ଆପଣଙ୍କର ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ, ମୁଁ ଯଦି କହିବି ଜବାହରଲାଲ ନେହେରୁ ଫାଷ୍ଟ ଆପଣଙ୍କର ଥିଲେ ପ୍ରଧାନମନ୍ତ୍ରୀ ନା, ତ ସିଏ କ'ଣ କରିଥିଲେ? ସେ ଯେତେବେଳେ ଶପଥ ପାଠ ତ ଦେଇଥିବେ ନା, ତ ଯେଉଁ ଶପଥ ପାଠ ନେଲେ କାହାର ସମ୍ବିଧାନକୁ ଧରିକି ସେ ଶପଥ ପାଠ କରିଥିଲେ? ମୋତେ ଆପଣ କମେଣ୍ଟ ସେକ୍ସନରେ ଏଇଟା ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଭାରତୀୟ ସ୍ୱତନ୍ତ୍ରତା ଅଧିନିୟମ, ଯେଉଁଟା ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ 1947। ତ ଏଇ ସମୟରେ ଗୋଟେ ଆସିଲେ ଆପଣଙ୍କର ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍। ତ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ କ'ଣ ନା ଏଇଠି ଜଣେ ଭାଇସରୟ ଆସିଥିଲେ, ଡିକି ବର୍ଡ ପ୍ଲାନ୍। ଡିକି ବର୍ଡ ପ୍ଲାନ୍ ଦୁଇ ଭାଗରେ, ଗୋଟେ ଏବୁଲ ଆସିଥିଲେ ଏବଂ ଇସମାଇଲ। ଇଣ୍ଡିଆରେ ରିୟାସତ ପ୍ରୋଭିନ୍ସକୁ ଫ୍ରିଡମ୍ ଫାଷ୍ଟ ଦିଆଗଲା। କୁହାଗଲା କି ରିୟାସତ ଯେଉଁ ପ୍ରୋଭିନ୍ସ ଅଛି, ତ ରିୟାସତ ପ୍ରୋଭିନ୍ସକୁ ଫ୍ରିଡମ୍ ଦିଆଯିବ। ଏବଂ ସିମଲାରେ ଏଇଠି ଗୋଟେ ମିଟିଂ ହୋଇଥିଲା ସିମଲାରେ ଏବଂ ନେହେରୁ ଡାଇରେକ୍ଟ ଏହାକୁ ମନା କରିଥିଲେ। ଏହାକୁ ବାଲକନ ପ୍ଲାନିଂ ବୋଲି ମଧ୍ୟ କୁହାଯାଏ। ଏବଂ 3 ଜୁନ୍ 1947କୁ ଆପଣଙ୍କର ମାଉଣ୍ଟ ବ୍ୟାଟେନ୍ ଯୋଜନା ଆସିଥିଲା। ମାଉଣ୍ଟ ବ୍ୟାଟେନ୍ କ'ଣ କହିଥିଲେ? ଭାରତର ବିଭାଜନ ଟପିକରେ ଆସିଥିଲା। ଏବଂ ଏଇଠି ଦୁଇଟା ପଏଣ୍ଟ ଥିଲା ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ର। ଫାଷ୍ଟ ହେଉଛି କି ଭାରତର ବିଭାଜନ ଏବଂ ସେକେଣ୍ଡ ହେଉଛି ସ୍ୱତନ୍ତ୍ରତା। ତ ଭାରତକୁ ଫାଷ୍ଟ ଏମାନେ ସେପାରେଟ୍ କରିବେ, ଦେନ୍ ତାକୁ କ'ଣ କରିବେ ନା ସ୍ୱତନ୍ତ୍ରତା କରିବେ। ମାନେ ୟାଙ୍କର ଉଦ୍ଦେଶ୍ୟ ଥିଲା ଏଇଟା ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ର। ଏବଂ ଇଟାଲୀରେ 4 ଜୁଲାଇ 1947କୁ ହାଉସ୍ ଅଫ୍ କମନ୍ସରେ ଭାରତର ସ୍ୱତନ୍ତ୍ରତା ଆକ୍ଟକୁ ପେଶ କରାଗଲା। ଏଇଟା ମନେ ରଖନ୍ତୁ, ଇଟାଲୀରେ 4 ଜୁଲାଇ 1947ରେ ହାଉସ୍ ଅଫ୍ କମନ୍ସରେ ଭାରତର ସ୍ୱତନ୍ତ୍ରତା ଆକ୍ଟକୁ ପେଶ କରାଗଲା। କେତେ? 15 ଜୁଲାଇ 1947। ଏବଂ ଯଦି ମୁଁ କହିବି ଆଉ କେବେ ପାସ୍ କରାଗଲା ନା 16 ଜୁଲାଇ 1947କୁ ହାଉସ୍ ଅଫ୍ ଲର୍ଡ଼ସରେ ଏହାର ପାସ୍ ହୋଇଥିଲା ଏବଂ 18 ଜୁଲାଇ 1947 ମସିହାରେ ରୟାଲ ଆପ୍ରୁଭାଲ ମିଳିଲା କାହାକୁ ନା ଆପଣଙ୍କର ଷ୍ଟାମ୍ପ ମାରାଗଲା ଯେ ଭାରତକୁ ସ୍ୱାଧୀନତା ମିଳିବ ବୋଲି। ବୁଝିହେଲା? ତ ମନେ ରଖନ୍ତୁ, ମୁଁ ଯଦି କହିବି ରିଭିଜନ କରିଦେଉଛି ଆପଣଙ୍କର 15 ଜୁଲାଇ 1947ରେ ଏହାକୁ ପେଶ କରାଗଲା କେଉଁଠି ନା ହାଉସ୍ ଅଫ୍ କମନ୍ସରେ। 16 ଜୁଲାଇ 1947ରେ ଏହାକୁ ହାଉସ୍ ଅଫ୍ ଲର୍ଡ଼ସରେ ପାସ୍ କରାଗଲା। କାହାକୁ? ଯେ ଭାରତର ସମ୍ବିଧାନ, ଭାରତ ସେପାରେଟ୍ ହେବ। ଏବଂ 18 ଜୁଲାଇ 1947ରେ ଏହାକୁ ରୟାଲ ଆପ୍ରୁଭାଲ ମିଳିଲା କାହାକୁ ନା ଭାରତର ସ୍ୱତନ୍ତ୍ରତା କଥା। ବୁଝିହେଲା? ଏବଂ ଯଦି କ୍ୱେଶ୍ଚନ୍ ଆପଣଙ୍କର ଆସିବ, କେଉଁ ଧାରା ଅନୁସାରେ ଆଜାଦ ଭାରତ ସ୍ୱତନ୍ତ୍ରତା ଅଧିନିୟମର କେଉଁ ଧାରା ଅନୁସାରେ ତାକୁ ସ୍ୱାଧୀନତା ମିଳିଲା, ମନେ ରଖନ୍ତୁ ଆର୍ଟିକଲ 8ର ସବସେକ୍ସନ୍ 1। ଯଦି ଧାରା ପଡ଼ିବ ତାହେଲେ ଆର୍ଟିକଲ 8ର ସବସେକ୍ସନ୍ 1 ଯଦି ଆପଣଙ୍କର ପଡ଼ିବ, ମୁଁ କହିବି କେଉଁ ଆକ୍ଟ ନା ସେ ହେଉଛି ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ 1947। ବୁଝିହେଲା? ତ ସ୍ୱତନ୍ତ୍ରତା ପରେ ଭାରତ ଦୁଇଟି ଭାଗରେ ବିଭକ୍ତ ହେବ। ଗୋଟେ ହେଉଛି there will two dominion after independence ହେଉଛି, ଗୋଟେ ଫାଷ୍ଟ ହେଉଛି ଆପଣଙ୍କର ଭାରତ, ଆଉ ଗୋଟେ ହେଉଛି ପାକିସ୍ତାନ। ଯେଉଁଦିନ ଆମର ଗଣତନ୍ତ୍ର, ସେଇଦିନଠୁ ହିଁ ଆମେ ତାକୁ କୁହାଯିବ ଯେ କ'ଣ ନା ଭାରତ ଟୋଟାଲ ସେପାରେଟ୍ ହେଲା। ବୁଝିହେଲା? ଏବଂ ଦୁଇଟି ଅଧିରାଜ୍ୟ ଅଲଗା ହେଲା, ଗୋଟେ ହେଲା ଆପଣଙ୍କର ଭାରତ ଏବଂ ଆଉ ଗୋଟେ ହେଲା ପାକିସ୍ତାନ। ଆଚ୍ଛା, ଭାରତର ଗଭର୍ଣ୍ଣର ଜେନେରାଲ କିଏ ରହିଲେ? କମେଣ୍ଟ ସେକ୍ସନରେ କୁହନ୍ତୁ। ନା ଆପଣଙ୍କର ସି ରାଜଗୋପାଳାଚାର୍ଯ୍ୟ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ। ଏବଂ ପାକିସ୍ତାନର ଗଭର୍ଣ୍ଣର ଜେନେରାଲ କିଏ ରହିଲେ? ନା ମହମ୍ମଦ ଅଲି ଜିନା। ବୁଝିପାରିଲେ? ଇଏ ଯେ କି ପ୍ରଥମ ଭାରତୀୟ, ଯଦି ଆପଣଙ୍କର ଏକ୍ଜାମରେ ଆସିବ, ପ୍ରଥମ ଭାରତୀୟ ଯିଏକି ଭାରତର ଗଭର୍ଣ୍ଣର ଜେନେରାଲ ପାଇଥିଲେ, ସେ ହେଉଛନ୍ତି ଆପଣଙ୍କର ସି ରାଜଗୋପାଳାଚାର୍ଯ୍ୟ। ଏବଂ ପାକିସ୍ତାନର ପ୍ରଥମ ଯଦି ମୁଁ କହିବି ଭାଇସରାୟ କିଏ ଥିଲେ ବା ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ନା ମହମ୍ମଦ ଅଲି ଜିନା। ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ସ୍ୱାଧୀନତାର? ନା ଆପଣମାନେ ଜାଣିଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ଯଦି ମୁଁ କହିବି ପାକିସ୍ତାନର ପ୍ରଥମ ପ୍ରାଇମ୍ ମିନିଷ୍ଟର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ, ବୁଝିହେଲା, ଲିଆକତ ଅଲି ଖାଁ। ବୁଝିହେଲା? ତ ଇଏ ସବୁ ଆକ୍ଚୁଆଲି ଆମେ ଯଦି ଦେଖିବା ଆପଣଙ୍କ ଟୋଟାଲ ଉପରେ ମୁଁ ଯଦି କହିବି, ଏଇଠି ଦୁଇ ଭାଗରେ ଇଣ୍ଡିଆଟା ଡିଭାଇଡ଼ ହେଲା। ଗୋଟେ ହେଲା ଆପଣଙ୍କର ପାକିସ୍ତାନ ଏବଂ ଆପଣଙ୍କର ଗୋଟେ ହେଲା ଇଣ୍ଡିଆ। ଏବଂ ପାକିସ୍ତାନର ଆସିଲେ ଆପଣଙ୍କର କିଏ? ମହମ୍ମଦ ଅଲି ଜିନା। ଏବଂ ଇଣ୍ଡିଆର ଆପଣଙ୍କର ଆସିଥିଲେ ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳାଚାର୍ଯ୍ୟ। ବୁଝିଲା? ତ ଏଇପରି ଭାବରେ ଆପଣଙ୍କର କ୍ୟାବିନେଟ୍ ମିଶନ କଥା ଯଦି ମୁଁ କହିବି, କ୍ୟାବିନେଟ୍ ମିଶନ ଟୋଟାଲ କମ୍ପ୍ଲିଟ୍ ଆପଣଙ୍କର କମ୍ପ୍ଲିଟ୍ ହେଲା। ବୁଝିହେଲା? ତ ଯଦି ଆପଣମାନେ କିଛି ଶିଖିବାକୁ ପାଇଲେ, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ and thanks for watching this video.